ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ଶ୍ରୀ ଗୁରୁଜୀ ବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ସଭାପତି ରୂପେ ବିଦ୍ୟାଳୟର ଅଧ୍ୟକ୍ଷ ହରିମୋହନ ଜେନା, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ର, ମହୁରୀ କାଳୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ବିଷୋୟୀ, ମୁଖ୍ୟ ବକ୍ତା ଗଞ୍ଜାମ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପ୍ରାକ୍ତନ ପ୍ରାଧ୍ୟାପକ ଲକ୍ଷ୍ମୀନାରାୟଣ ପଣ୍ଡା, ଉପଦେଷ୍ଟା ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ସମେତ ଅନ୍ୟ ସମସ୍ତ ଅତିଥିମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିବା ବାର୍ଷିକ ଉତ୍ସବରେ ଆଧ୍ୟାତ୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୃତ୍ୟଗୀତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
ଏହି ବିଦ୍ୟାଳୟର ପାଠପଢ଼ା ଅତ୍ୟନ୍ତ ଉନ୍ନତ ଧରଣର। ଏଠାକାର ଗୁରୁଜୀ ଗୁରୁମା ମଧ୍ୟ ପିଲାମାନଙ୍କୁ ବହୁତ ସାହାଯ୍ୟ କରନ୍ତି ପାଠପଢ଼ାରେ। ଏଠିକାର ଗୁରୁଜୀ ଗୁରୁମାମାନେ ଆଗ୍ରହ କରନ୍ତି କି ପିଲାମାନଙ୍କୁ ଉତ୍ସାହିତ କରନ୍ତି କି ପ୍ରଶ୍ନ ପଚାରନ୍ତୁ ଆଉ ଏହାର କେମିତି ସଠିକ୍ ଉତ୍ତର ପାଇପାରିବେ। ଯାହା ବୁଝୁନି ତାହା ବାରମ୍ବାର ବୁଝାଉଛନ୍ତି। ଆଉ ମଧ୍ୟ ଏଠାକାର ପିଲାମାନେ ଯେଉଁମାନେ ବି ଏଇଠି ପଢ଼ିକି ଯାଇଛନ୍ତି, ସେମାନେ ଉନ୍ନତି ହେଇଛନ୍ତି ଏବଂ ତାଙ୍କ ଭବିଷ୍ୟତରେ କିଛି ନା କିଛି ହେଇଛନ୍ତି। ମୁଁ ବି ଆଶା କରୁଛି କି ମୁଁ ବି ଭବିଷ୍ୟତରେ ଏମିତି କିଛି ହେବି, ଏହି ଶିଶୁ ମନ୍ଦିରର କିଛି ନାଁ ରଖିବି।
ଯାହା ସେଠାରେ ଉପସ୍ଥିତ ଥିବା ଅଭିଭାବକ ଓ ଦର୍ଶକମାନଙ୍କୁ ବେଶ୍ ବିମୋହିତ କରିଥିଲା। ଶିକ୍ଷା ସହ ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ାଇବା ନିମନ୍ତେ ମଞ୍ଚ ଉପରେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଶିକ୍ଷକମାନଙ୍କର ଗୁଣାତ୍ମକ ଶିକ୍ଷାଦାନ, ଉନ୍ନତରୁ ଉନ୍ନତତର ଜ୍ଞାନର ବିକାଶ ନିମନ୍ତେ ପ୍ରଚେଷ୍ଟା ଆମର ଉଜ୍ଜ୍ୱଳ ଭବିଷ୍ୟତ ଗଠନ ଦିଗରେ ସହାୟକ ହୋଇପାରିବ ବୋଲି କହିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ।
ବିଦ୍ୟାଳୟର 24ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ସମସ୍ତ ଶିଶୁ, ଅଭିଭାବକ ଏବଂ ଅତିଥି ଅଧିକାରୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ପିଲାମାନଙ୍କର ଦୁଇଟି କାର୍ଯ୍ୟକ୍ରମ ହେଉଛି, ଗୋଟିଏ ବୌଦ୍ଧିକ କାର୍ଯ୍ୟକ୍ରମ ଏବଂ ଅନ୍ୟଟି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କର ସାଂସ୍କୃତିକ ପ୍ରତିଭା ବି ପ୍ରଦର୍ଶନ କରିବେ। ତା ସହିତ ପିଲାମାନଙ୍କର ଯେଉଁ ସୃଜନଶୀଳ ଶକ୍ତି ଅଛି, ତାକୁ ସେ ପ୍ରତିଭାକୁ ମଧ୍ୟ ପ୍ରଦର୍ଶନ କରିବେ।
ମୁଁ ଏଠାକାର ଦୀର୍ଘ ଦିନ ଧରି ସମ୍ପାଦକ ଦାୟିତ୍ୱରେ ଥିଲି, କିନ୍ତୁ ବର୍ତ୍ତମାନ ଉପଦେଷ୍ଟା ରୂପେ କାର୍ଯ୍ୟ ତୁଲାଉଛି। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିପଡ଼ାର ଏ ହେଉଛି 24ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ତ ଆମର ପ୍ରତିବର୍ଷ ମହା ଆଡ଼ମ୍ବରରେ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। ଆଉ ଆମ ଅଞ୍ଚଳରେ, ଆମ ସ୍କୁଲ ବା ବ୍ଲକରେ ପ୍ରସିଦ୍ଧି ଲାଭ କରୁଛି ଯେ କଲଚରାଲ ପ୍ରୋଗ୍ରାମ, ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ହୁଏ।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।